ଝିଅମାନଙ୍କ ଉନ୍ନତି ପାଇଁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଝିଅମାନଙ୍କୁ ମିଳିବ 50,000 ଟଙ୍କା। ପ୍ରଥମେ ଶୁଣି ନିଅନ୍ତୁ ଝିଅମାନଙ୍କୁ କେମିତି କେଉଁ କେଉଁ ଟଙ୍କା ମିଳୁଛି। ପ୍ରଥମେ ଝିଅମାନେ ଜନ୍ମ ହେବା ସମୟରେ ମିଳୁଥିଲା 2500, ଟୀକାକରଣ ପାଇଁ ମିଳୁଥିଲା 2500 ଏବଂ ତୃତୀୟ କିସ୍ତିରେ ମିଳୁଥିଲା 4000 ଟଙ୍କା, ଚତୁର୍ଥ କିସ୍ତିରେ 5000 ଟଙ୍କା, ପଞ୍ଚମ କିସ୍ତିରେ 11,000 ଟଙ୍କା ଯେତେବେଳେ ଝିଅ ଦଶମ ଶ୍ରେଣୀ ପ୍ରବେଶ କରିବ। ଷଷ୍ଠ କିସ୍ତିରେ ମିଳୁଛି 25,000 ଟଙ୍କା ଯେତେବେଳେ ଝିଅ ଦଶମ ପାସ୍ କରି 12 ପାସ୍ କରିବ। ଏହିଭଳି ଭାବରେ ଷଷ୍ଠ କିସ୍ତିରେ ଏବେ 50,000 ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ଝିଅମାନଙ୍କୁ ଯୋଗାଇ ଦିଆଯିବ। ଏହି ସ୍କିମ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଝିଅର ବାର୍ଥ ସାର୍ଟିଫିକେଟ୍, ଅଭିଭାବକଙ୍କ ଆଧାର କାର୍ଡ଼ ଏବଂ ଯେଉଁଥିରେ ଆପଣଙ୍କ ପାଖକୁ ପଇସା ଆସିବ ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏହି ସ୍କିମ୍କୁ ନେବା ପାଇଁ ଆପଣଙ୍କ ନିକଟରେ ପୋଷ୍ଟ ଅଫିସ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରିବେ। ସରକାର ଝିଅମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ, ଯେପରିକି ଭ୍ୟାକ୍ସିନେସନ୍, ସ୍କୁଲ ଫିସ୍, ସ୍କୁଲ ବହି ଖାତା ଇତ୍ୟାଦି। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତୁରନ୍ତ ଅଙ୍ଗନବାଡ଼ି କିମ୍ବା ନିକଟସ୍ଥ ପୋଷ୍ଟ ଅଫିସ ଯାଇ ଏହି ସ୍କିମ୍ ଆପ୍ଲାଏ କରନ୍ତୁ।